ସାପ ସୁସୁ ହଉଛି ବା।
କେହି ଯାଉନି ପିଲା, କେହି ଯାଉନି। ସେ ଗଜା।
ହଉ ଛାଡ଼, ନେଉଳକୁ ବାଡ଼େଇ ଦିଅ, ସାପ ପଳାଉ। ନେଉଳକୁ ଛାଡ଼ି ଦିଅ।
ସାପ କୁଆଡ଼େ ଘର ଭିତରେ ପଶିବ, ଘର ଖଣ୍ଡେ ଡାକିବ ଲୋକକୁ କେତେ କାନା ଇଏ ହବ।
ଜୋରେ ଡାକେ ଦେଖିବ।
ଡାଇରେକ୍ଟ ଇନଡାଇରେକ୍ଟ ଗୋଟେ।
ସେଠୁ ଆଇଲେ ଆମ ଦାଣ୍ଡରୁ ଯେ ଏପର୍ଯ୍ୟନ୍ତ।
ଧରିଦେଲା।
ନେଉଳ ଧଇଲା।
ଆରେ ଦି ଜଣ, ସିଏ ତା ମୁହଁକୁ, ଇଏ ତା ମୁହଁକୁ।
ଛାଡୁନି, ଯାଉନି ଟୋଟାଲ କୁଆଡ଼େ।
ନେଉଳ କାମୁଡ଼ି ଦେଇଛି। ନେଉଳ ଦେହ ବିଷ ଚଢି ଯାଇଥିବ।
କାହାକୁ ମାରିଦବ?
ନେଉଳକୁ କାମୁଡ଼ି ଦେଇଛି ବୋଧେ।
ଆଉ ନେଉଳ କାମୁଡ଼ିଲେ, ନେଉଳ ମୁଣ୍ଡକୁ ଯଦି ମାରିଥିବ ନେଉଳ ମରିଯିବ।
ସାପ ମରିବା ଦରକାର ତ, ତାକୁ ମାରିବ ଆଉ କଣ କରିବ? ତାଙ୍କ ଭିତରେ ଲାଗିଛି, ଆମେ କାହିଁ କିଛି କେହି କିଛି କରନ୍ତି। ମଞ୍ଜୁପା ଦେଖ ଭାଇ, ସେ ଜାଣିଛି କେତେ ଅଳିଆ ଭିତରେ ରହିଗଲେ, ନହେଲେ ସେ ଆମର ଦାଣ୍ଡରୁ ରହିଲେ ଏଇଠି।
ହଁ, ସେଇଠି ଡାକିଲ ଆଉ ଦେଖିବା ଆସିବ।
ବାବୁ ନନା ଆଉଥିଲେ, ମୁଁ ରହିଯାଉ ସେଇଠି, ମାରିଦେ ହେଲା ସେ ମାରିଦେ ହେଲା।
ସେ ଜମା
ଟେମ୍ପର କମିଲା।
ନେଉଳ ବାଲା ଏତେ ଲୋକ ପିଲା ଦୂରେଇ ଯାଅ, ଆଉ ଟିକେ ପଛେଇ ଆସ। କଥା ଆସୁନା, ପଛେଇ ଆସୁନ।
ଆହୁରି ଆହୁରି ଆସ।
ଛୋଟ ପିଲାରା ପଛେଇ ଆସ।
ହଁ, ଦେଲା ଏଥର ଧଇଲା ଧଇଲା ଏ
ନାଗ ସାପଟା।
ନାଗ ସାପରେ ନାଞ୍ଜରେ ଠିଆ ହେଇଯାଉଛି।
ଛୋଟିଆ ସାପରେ ହେଲେ କ'ଣ, ଛୋଟିଆ ସାପରେ ବିଷ ବହୁତ ଜାଣିନି।
ତା ମୁଣ୍ଡରେ ଯଦି ପାଇଥିବ ସେ ନେଉଳ ବି ମରିବ।
ତାର ମୁଣ୍ଡରେ ବାଜିଲେ ମରିବ ନା, ଆଉ କୋଉଠି ବାଜିଲେ ମରିବନି।
ହଁ।
ଇଏ ଧଇଲା ଧଇଲା ଧଇଲା, ଏକାଥରେ ଧଇଲା ଧଇଲା ଏକାଥରେ।
ଧରିକିରି କାଟି।
ପାୱାର କମିଗଲା।
ସାପ ପଳାନ୍ତାନି, ଯାଉନି।
ଆ ବିଷ ଚଢ଼ିଲେ ଇଏ ଛାଡ଼ି ଦେଇ ପଳେଇବ। ଯଦି ସାପ ବିଷ ଆଟି ପଳେଇବ, ଏ ତ ପଳେଇବ।
ହଁ, ସାପର ଫଣା କମିଗଲା। କେତେ ଉଞ୍ଚା ହେଇଥିଲା।
ଲାଞ୍ଜ ପୁରେଇଲାଣି।
ନାଗ ସାପ ପୁରା ନେଉଳ ମାରୁଛି।
ଧୀରେ ଲାଞ୍ଜ ପୁରେଇକି ପଳେଇ ବାହାରିଛି।
ନାଗ ସାପ ନେଉଳ ନାଗିଛି ନାଚ। ସେଠୁ ଆଇଲେଣି ଆମ ଦାଣ୍ଡଠୁ ଏପର୍ଯ୍ୟନ୍ତ ଆଇଲେ।
କେତେ ମୁଁ ଏଇନେ ଗଲି କାଇଁ।
ଏଇନା।